ତ VB-G RAM G ଯେଉଁ ବିଲ୍ ଆସୁଛି, ରାଷ୍ଟ୍ରପତି ମଧ୍ୟ ମୋହର ବଜେଇ ସାରିଲେଣି। ତେବେ ଏଇ ଯେଉଁ VB-G RAM G bill ଆସୁଛି, ତ ଏଇ ଯେଉଁ କାର୍ଡ଼ଟି ଆପଣମାନେ କେମିତି ପାଇବେ, ତ ବେନିଫିଟ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଏଇ ଯେଉଁ ଚାରୋଟି ବେନିଫିଟ୍ ରହିବ ଆପଣମାନଙ୍କୁ, ବିଜନେସ୍ ଆଉ ସ୍ୱରୋଜଗାର ଲୋନ୍ ମଧ୍ୟ ଆପଣମାନଙ୍କୁ ସୁବିଧା ମିଳିବ, ସରକାରୀ ଯୋଜନାରେ ମଧ୍ୟ ଆପଣମାନେ ଲାଭ ପାଇବାକୁ ଯାଉଛନ୍ତି, ସ୍କିଲ୍ ଟ୍ରେନିଂରେ ମଧ୍ୟ ଆପଣମାନେ ଲାଭ ପାଇବାକୁ ଯାଉଛନ୍ତି। ତେବେ ପ୍ରକୃତରେ ଏଇ ଯେଉଁ VB-G RAM G ଯେଉଁ ଆସୁଛି, ଏ କାର୍ଡ଼ଟି ଆପଣମାନେ କେମିତି ଆପ୍ଲାଏ କରିବେ, ଯୋଗ୍ୟତା କ'ଣ ରହିଛି, ଏଇ ଯେଉଁ ସୁବିଧା ଗୁଡ଼ିକ ରହିଛି, ବିଜନେସ୍ କ'ଣ ବିଜନେସ୍ ଆପଣମାନେ କରୁଛନ୍ତି ବା ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା ରହିବ, ଲୋନ୍ ଆପଣମାନେ ସହଜରେ ପାଇପାରିବେ, ଏସବୁ ଜିନିଷ ଗୁଡ଼ିକ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ପୁରା ଏଠୁ ଯେଟା ଆପଣମାନଙ୍କୁ ବତେଇଦେବି। ଏଇ ଯେଉଁ VB-G RAM G bill ଆସିଛି, ତ ପ୍ରକୃତରେ ଏଥିରେ ଆପଣମାନେ ବେନିଫିଟ୍ କ'ଣ ପାଇବେ, ଆଗକୁ ମଧ୍ୟ ଆପଣମାନେ ବେନିଫିଟ୍ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ସେମାନଙ୍କୁ ମିଳିବ କି ନାହିଁ, ପ୍ରକୃତରେ କାର୍ଡ଼ ପାଇବା ପାଇଁ କେଉଁମାନେ ଯୋଗ୍ୟ ଅଛନ୍ତି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ, ସ୍କ୍ରିନ୍ ଉପରକୁ ନେଇଯାଉଛି, ସେଠି ଅପଡ଼େଟ୍ ଆପଣମାନଙ୍କୁ ପୁରା ଏ ଟୁ ଜେଡ଼୍ ଆପଣମାନଙ୍କୁ ବତେଇଦେବି ଓଡ଼ିଆରେ, ଆପଣମାନେ ସହଜରେ ବୁଝିପାରିବେ। ତେବେ VB-G RAM G card ଆପଣମାନେ କେମିତି ବା ତାକୁ ମିଳିବ, ତ ପ୍ରଥମେ ଆମେ ଜାଣିବା ସୁବିଧା ସବୁ କ'ଣ ରହୁଛି। ଆପଣ ଦେଖିପାରୁଥିବେ, ଲୋନ୍ ରହିଛି, ଜବ୍ ରହିଛି, ସ୍କିମ୍ ରହିଛି। ସ୍କିମ୍ ଅର୍ଥାତ୍ ଯେଉଁ ସରକାରୀ ସ୍କିମ୍ ରହିଛି, ତ ପ୍ରକୃତରେ କ'ଣ ଏଥିରେ ସବୁ ସ୍କିମ୍ ସବୁ ଆମେ ବେନିଫିଟ୍ ପାଇପାରିବା? ତ ପୁରା ଅପଡ଼େଟ୍ ଆପଣମାନେ ଦେଖିନିଅନ୍ତୁ ପଣ୍ଡାକେ ଭିଡ଼ିଓରୁ। ତ ମନେ ରଖନ୍ତୁ, ଏଇ କାର୍ଡ଼ଟି ପାଇଁ ଆପଣମାନେ ଏଲିଜିବିଲିଟି କ'ଣ ରହିଛି, ତ କେଉଁମାନଙ୍କୁ ମିଳିବ ଏ କାର୍ଡ଼, ତ କେଉଁଠି ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଶୀଘ୍ର ମିଳିଯିବ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି। ମନେ ରଖନ୍ତୁ, ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ଯେଉଁଟାକି ଚାଷୀମାନଙ୍କ ପାଇଁ, ଯେଉଁମାନେ ସମସ୍ୟାରେ ଅଛନ୍ତି ସେମାନଙ୍କ ପାଇଁ ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସେ। ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଭିବି ଯେଉଁ ରହିଛି ଗ୍ରାମ, ସେଇଟା କ'ଣ ସୁବିଧା ରହିଛି। ଦେଖନ୍ତୁ, ପ୍ରଥମ କଥା ହେଲା ଏହା ଗ୍ରାମାଞ୍ଚଳ ଲୋକଙ୍କୁ ରୋଜଗାର, ବିଜନେସ୍ ଲୋନ୍ ଓ ସରକାରୀ ଯୋଜନା ସହିତ ବା ସହ ଯୋଡ଼ିବା ପାଇଁ। ଦେଖନ୍ତୁ, ମନେ ରଖନ୍ତୁ, ସରକାରୀ ଯୋଜନାରେ ସହାୟତା ଆପଣମାନଙ୍କ ସହିତ ଏଥିରେ ଡାଇରେକ୍ଟ ଯୋଡ଼ି ହେଇଯିବେ। ତ କ'ଣ ରହିଛି ଅପଡ଼େଟ୍, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଭିବି ଗ୍ରାମର ପ୍ରମୁଖ ସୁବିଧା ସ୍ୱରୋଜଗାର ସହାୟତା ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ରହିଛି, କ'ଣ ରହିଛି ନା ସ୍ୱରୋଜଗାର ସହାୟତା ରହିଛି। ତ ଛୋଟ ଛୋଟ ବିଜନେସ୍ ଦୋକାନ ଯେଉଁ କରିଛନ୍ତି, ଟେଲରିଂ ମାନେ ମା' ମାନେ ମଧ୍ୟ କରୁଛନ୍ତି, ଡେରି ଫାର୍ମ କରୁଛନ୍ତି, ମାଛ ଚାଷ କରୁଛନ୍ତି, କୁକୁଡ଼ା ପାଳନ ମଧ୍ୟ କରୁଛନ୍ତି। ଏ ସହଯୋଗ ସବୁ ଆପଣମାନଙ୍କୁ ମିଳିବ। କେଉଁଥିରେ ନା PMEGP ମିଳିବ, ମୁଦ୍ରା ଲୋନ୍ ମିଳିବ, ନାବାର୍ଡ଼ ସହିତ ଯୋଜନା ସହ ଲିଙ୍କ ରହିବ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଲୋନ୍ ପାଇଁ ସହଜ ସୁବିଧା ରହିଛି। ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ମୁଦ୍ରା ଲୋନ୍ ପାଇଁ ଦେଖନ୍ତୁ ସୁବିଧା ମିଳିବ କ'ଣ ନା ମୁଦ୍ରା ଲୋନ୍ ପାଇଁ 50,000ରୁ 10 ଲକ୍ଷ ଟଙ୍କା ରହିବ। ସେଲ୍ଫ ହେଲ୍ପ ଯେଉଁ SHG loan ଏଥିରେ ରହିବ, ବ୍ୟାଙ୍କ ଲିଙ୍କେଜ୍ ସହଜ ରହିବ। ତ ଦୁଇଟି ଆପଣମାନେ ଜାଣିପାରିଲେ, ଲୋନ୍ ପାଇଁ ସୁବିଧା ରହିବ। ତାପରେ 3 ନମ୍ବର ଅଛି ସରକାରୀ ଯୋଜନା ଲାଭ। ଏଇଠି ଦେଖନ୍ତୁ, ତ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଯେଉଁ ସରକାରୀ ଯୋଜନା ଲାଭ ରହିବ, PM କିଷାନ ଆପଣମାନଙ୍କର ରହିବ, ଇ ଶ୍ରମ କାର୍ଡ଼ ରହିବ, PM Vishwakarma ଯୋଜନା ରହିବ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ରାସନ କାର୍ଡ଼। ରାସନ କାର୍ଡ଼ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାସନ କାର୍ଡ଼ ରହିଛି, ପେନସନ୍ ରହିଛି, ଇନ୍ସୁରାନ୍ସ ଯୋଜନାରେ ସୂଚନା, ଏଥିରେ ବେନିଫିଟ୍ ପାଇପାରିବେ। ତାପରେ 4 ନମ୍ବରରେ କ'ଣ ଅଛି ନା ଦକ୍ଷତା, ସ୍କିଲ୍ ଟ୍ରେନିଂ, ଯେଉଁଟା କେଉଁମାନେ ପାଇବେ ନା ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯିବ। ITI, skill India, PMKVYରେ ମଧ୍ୟ ସହ ଏଥିରେ ଯୋଡ଼ା ଯାଇଛି। କେଉଁଥିରେ ନା ଏଇ ଯେଉଁ VBG ଗ୍ରାମର ଯେଉଁ କାର୍ଡ଼ଟି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଗ୍ରାମୀଣ ରୋଜଗାର ମଧ୍ୟ ସୁବିଧା ରହିବ, ଲୋକାଲ୍ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ରହିବ, ମାଇଗ୍ରେସନ୍ ଏଥିରେ କମିବ, ତାପରେ କାମ ରହିବ। ତାପରେ 6 ନମ୍ବର, ଛଅଟି ସୁବିଧା କ'ଣ ରହିଛି ନା ଅନଲାଇନ୍ ଆପ୍ଲିକେସନ୍ ହେଲ୍ପ ରହିବ, ଆଧାର ବ୍ୟାଙ୍କ DBT linkage support ମଧ୍ୟ ରହିବେ। ତେବେ ଏଇଟା ଏତିକି ଆପଣମାନେ ସୁବିଧା ପାଇପାରିବେ। ତ ଗ୍ରାମୀଣ ରୋଜଗାର ମଧ୍ୟ ବୃଦ୍ଧି ପାଇପାରିବ। ଦେଖନ୍ତୁ, କେଉଁମାନେ ଲାଭ ପାଇପାରିବେ? ତ ଚାଷୀମାନେ ଏବେ ଲାଭ ପାଇପାରିବେ, ଏଠି ଆପଣମାନଙ୍କୁ କହିଦେଉଛି। ଶ୍ରମିକମାନେ ପାଇବେ, ଯୁବକ ଯୁବତୀମାନେ ଯେଉଁମାନେ ବେକାର ଅଛନ୍ତି, କିଛି କାମ କରୁନାହାନ୍ତି, SHG ମହିଳାମାନଙ୍କୁ ମିଳିବ, ଛୋଟ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସପୋର୍ଟ ମିଳିବ। ତେବେ ବୁଝିପାରୁଛନ୍ତି କି ନାହିଁ? ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ପାଇବେ। ତେବେ ଆମେ ଦେଖିବାକୁ ଗଲେ ଏଇ ଯେଉଁ କାର୍ଡ଼ଟି ଆପଣମାନଙ୍କୁ କେମିତି ମିଳିବ, କେଉଁଠି ଆପ୍ଲାଏ କରିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଥିରେ ଆବେଦନ ପଦ୍ଧତି ରହି ନିକଟସ୍ଥ ଭିବି ଗ୍ରାମ ସେଣ୍ଟର ହେବ, CH ସେଣ୍ଟରରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, CH ସେଣ୍ଟରରେ ମଧ୍ୟ ଆପଣମାନେ କରିପାରିବେ।
ବୁଝିପାରୁଛନ୍ତି? ପଞ୍ଚାୟତ ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ଆପଣଙ୍କ ଆବଶ୍ୟକତା କହିବା। ତ ପଞ୍ଚାୟତ ଅଫିସରେ ଯେମିତି ଆପଣମାନଙ୍କର ମନରେଗା ଜବ୍ କାର୍ଡ଼ ହେଉଥିଲା, ତ ସେଇଭଳି ଭାବରେ ଲୋନ୍ ମିଳିବ, ବିଜନେସ୍ ମିଳିବ, ଜବ୍ ପାଇଁ ମଧ୍ୟ ଆପଣମାନଙ୍କର ଟ୍ରେନିଂ ଦିଆଯିବ। ତେବେ ଏଇ ଯେଉଁ ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ମୁଁ ଆପଣଙ୍କ ଡକୁମେଣ୍ଟ ମୁଁ ମଧ୍ୟ VBG ଯେଉଁ ରହିଛି କାର୍ଡ଼ ପାଇଁ ଆପଣମାନେ ସୁବିଧା ଏଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ ରହିଛି ମୂଳ ଯୋଗ୍ୟତା ରହିଛି, ଭାରତୀୟ ନାଗରିକ ହେବା ଦରକାର, ଗ୍ରାମାଞ୍ଚଳର ବାସିନ୍ଦା ଆପଣମାନେ ହୋଇଥିବା ଦରକାର, ଭିଲେଜ ଗ୍ରାମ ପଞ୍ଚାୟତର ବୟସ ସାଧାରଣତଃ 18 ବର୍ଷ ଉପରେ ହେଇଥିବା ଦରକାର, ଆଧାର କାର୍ଡ଼ ଥିବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ଆପଣମାନେ DBT ସହ ଲିଙ୍କ ହୋଇଥିବା ଦରକାର, active mobile number OTP verification ପାଇଁ ନିହାତି ଭାବରେ ଦରକାର। ତେବେ କେଉଁମାନେ ଆବେଦନ କରିପାରିବେ? ଚାଷୀମାନେ ଆବେଦନ କରିପାରିବେ, ଗ୍ରାମୀଣ ଶ୍ରମିକମାନେ ଆବେଦନ କରିପାରିବେ, ଯେଉଁମାନେ ମଜୁରୀ ଲାଗୁଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ଆପ୍ଲାଏ କରିପାରିବେ, ସେଲ୍ଫ SHGର ସଦସ୍ୟମାନେ ଆପ୍ଲାଏ କରିପାରିବେ, ଛୋଟ ବ୍ୟବସାୟୀ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଥିରେ କେଉଁମାନେ ଯୋଗ୍ୟ ନୁହନ୍ତି? ଦେଖନ୍ତୁ, ସହରାଞ୍ଚଳର ସ୍ଥାୟୀ ବାସିନ୍ଦା ଏଥିରେ ଯୋଗ୍ୟ ହେବେନି, ବଡ଼ ସରକାରୀ କର୍ମଚାରୀ ଏଥିରେ ଯୋଗ୍ୟ ହେବେନି, ଭୁଲ ଡକୁମେଣ୍ଟ ଦେଇଥିଲେ ଆପଣମାନଙ୍କୁ ଏଥିରେ ଯୋଗ୍ୟତା ଆସିବ ନାହିଁ। ତେବେ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି ନା ଆଧାର କାର୍ଡ଼ ରହିବ, ବ୍ୟାଙ୍କ ପାସବୁକ୍ ରହିବ, ଆକାଉଣ୍ଟ ଡିଟେଲ୍ସ ରହିବ, mobile number, passport size photo, address proof ଯଦି ଦରକାର ହୁଏ। ତେବେ କାର୍ଡ଼ ଯେଉଁ ପାଇବା ରହିଛି ପ୍ରକ୍ରିୟାଟା ଆପଣମାନଙ୍କୁ ମୁଁ ସର୍ଟକଟ୍ରେ ବତେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା, ନିକଟସ୍ଥ CS centre ବା ପଞ୍ଚାୟତ ଅଫିସରେ ଆପଣମାନେ ଯିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଭରନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ଏଲିଜିବଲ୍ ହେଲେ VBG ରାମର ଆପଣମାନେ କାର୍ଡ଼ଟି ମିଳିଯିବ। ତ ଏଇ ଯେଉଁ କାର୍ଡ଼ଟି ମିଳିଗଲା ପରେ ଆପଣମାନଙ୍କୁ ଲୋନ୍ ପାଇଁ ମଧ୍ୟ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟାକି ଆମର ଯିଏ ରାଷ୍ଟ୍ରପତି ଅଛନ୍ତି ସେମାନେ ମୋହର ଲଗେଇଛନ୍ତି, କିନ୍ତୁ ଏ ଯୋଜନାଟି ଆରମ୍ଭ ହେବା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଆରମ୍ଭ ହେଇଗଲା ମାନେ ଆପଣମାନେ କାର୍ଡ଼ଟି ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ପ୍ରୋସେସ୍ ବତାଇଦେବି। ତ ଯାହା ଥିଲା ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆଗାମୀ ବେନିଫିଟ୍ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ଖୁବ୍ ଶୀଘ୍ର ମଧ୍ୟ ତାର ସାଇଟ୍ ଓପନ୍ ହେଇଯିବ। ମୁଁ ଆପଣମାନଙ୍କୁ ସବୁକିଛି ପ୍ରୋସେସ୍ ବତେଇଦେବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଏଇଟା ଲାଗୁ ହେଇଯାଉଛି, ନିହାତି ଭାବରେ ବହୁତ ଭଲ ହେବ ସମସ୍ତମାନଙ୍କ ପାଇଁ। ଯଦି ଭଲ ଲାଗିଲା, ସେୟାର।